20 ଗ୍ରାମ ବ୍ରାଉନ୍‌ସୁଗର ଜବତ, ଜଣେ ଗିରଫ। ଅନୁଗୋଳ ଜିଲ୍ଲା କୁକୁଡ଼ାଙ୍ଗ ରାସ୍ତାରେ ଅନୁଗୋଳ ଅବକାରୀ ବିଭାଗ ଚଢ଼ାଉ କରି 20 ଗ୍ରାମ ବ୍ରାଉନ୍‌ସୁଗର ଜବତ କରିଛି। ଜବତ ବ୍ରାଉନ୍‌ସୁଗରର ଦାମ 2 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଘଟଣାରେ କୁକୁଡ଼ାଙ୍ଗ ଗ୍ରାମର ସ୍ୱର୍ଗତ କୈଳାସ ଚନ୍ଦ୍ର ପ୍ରଧାନଙ୍କ ପୁଅ ସରୋଜ ପ୍ରଧାନ, ବୟସ 48କୁ ଗିରଫ କରାଯାଇଛି। ସୂଚନା ଯେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଇନ୍ସପେକ୍ଟର ରମ୍ଭା ବାଗ, ଏଏସ୍ଆଇ ରଞ୍ଜିତା ହରିଜନଙ୍କ ସମେତ ବିଭାଗୀୟ କର୍ମଚାରୀମାନେ ଚଢ଼ାଉ କରି ଗାଁ ରାସ୍ତାରେ ସରୋଜଙ୍କୁ କାବୁ କରିଛନ୍ତି।